ନୂଆବର୍ଷରେ ମଞ୍ଚକୁ ଫେରିବେ ଜଲିଉଡ୍ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ମଞ୍ଚରେ କରିବେ ଅଭିନୟ। ଆସନ୍ତା ଜାନୁଆରୀ ୫ ତାରିଖରେ ମଞ୍ଚକୁ ବ୍ୟାକ୍ କରିବା ନେଇ ସୂଚନା ଦେଇଛନ୍ତି ନିଜେ ପୀୟୁଷ। କଟକ ମାହାଙ୍ଗା ଆଳୁନଟାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସେହି ଘୋଷଣା କରିଛନ୍ତି। ଯାତ୍ରା ସିଂହବାହିନୀ ତରଫରୁ ମଞ୍ଚସ୍ଥ ହେବାକୁ ଥିବା ତୁ ମୋ ବଜରଙ୍ଗୀ ନାଟକରେ ପୀୟୁଷ ମଞ୍ଚ ଚଢ଼ିବେ। ଏ ଅବସରରେ ନୂତନ ନାଟକର ପୋଷ୍ଟର ଉନ୍ମୋଚନ କରିବା ସହ ଅନଲାଇନ୍ ଟିକେଟ୍ ବୁକିଂ ୱେବସାଇଟ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି। ପୀୟୁଷଙ୍କୁ ନେଇ ଯାତ୍ରା ଶ୍ରୀମନ୍ଦିର ଓ ସିଂହବାହିନୀ ପ୍ରଯୋଜକଙ୍କ ମଧ୍ୟରେ ଟଣାଓଟରା ହୋଇଥିଲା। ପରେ ଦୁଇ ଯାତ୍ରାପାର୍ଟି ମାଲିକଙ୍କୁ ପୀୟୁଷ ଅଗ୍ରିମ ଟଙ୍କା ଫେରାଇଥିଲେ।
ଜାନୁଆରୀ ୫ରେ ମୁଁ ମଞ୍ଚ ଚଢ଼ିବି ଏବଂ ନାଟକ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ ହବ। ଆଉ ହମ୍ପସକୁ ଡାଇରେକ୍ଟ ନ ଡେଇଁକି ସ୍ଲୋଲି କ୍ରସ୍ କରିବା ପାଇଁ, ବିବାଦ ଠାରୁ ଦୂରେଇକି ରହିବା ପାଇଁ ଯାତ୍ରା କରିବା, କାହିଁକିନା ଯାତ୍ରା ହେଉଛି ଆମ କର୍ମ, ବିବାଦ ଆମ କର୍ମ ନୁହଁ। ବହୁତ ଖୁସି ଯେତେବେଳେ ମୋ ଜୀବନ ହଉଛି ଯାତ୍ରା, ପୁଣି ଯାତ୍ରାକୁ ଫେରିବି, ଖୁସି ଲାଗିବନି ନା?
ଗୋଟେ ଭଲ ନାଟକ ପୀୟୁଷ ମାଧ୍ୟମରେ ଓଡ଼ିଆ ଯାତ୍ରା ଦର୍ଶକମାନଙ୍କୁ ଭେଟି ଦେବା ପାଇଁ ଆମର ପ୍ରଚେଷ୍ଟା ଅଛି। ପୀୟୁଷ ନିଜେ କହିଲେ ଜାନୁଆରୀ ୫ ତାରିଖ ଦିନ ଚଣ୍ଡିଖୋଲ ନାଟକ ପ୍ରଥମ ତୁ ମୋ ବଜରଙ୍ଗୀ ଓପନିଂ ହେବ। ଯେହେତୁ ସେ ଜଣେ ବହୁତ ବଡ଼ ଆର୍ଟିଷ୍ଟ, ତେଣୁ କଣ୍ଟ୍ରୋଭର୍ସି ହେଲା। ଯାତ୍ରାଠୁ ପଇସା ନେଇବା, ଫେରିବା, ଆଉ ଗୋଟେ ପାର୍ଟିକି ଯିବା, ଏଇଟା ନୂଆ କଥା ନୁହେଁ। ଏହା ଆମ ପାର୍ଟିରେ ବି ହେଇଥିଲା, ସମସ୍ତ ଜାଗାରେ ବି ହେଇଛି। ତେଣୁ ସିଏ ଯେହେତୁ ଗୋଟେ ବଡ଼ ଆର୍ଟିଷ୍ଟ, ତେଣୁ ଟଣାଉଟରା ହେଉଥିଲା। ଯାହା ହଉ, ସିଏ ତାର ଦଣ୍ଡ ବି ସିଏ ନିଜେ ପାଇସାରିଛି। 6 ମାସ ଘରେ ବସିଛି, ସିଏ ବି ତା ପଇସା ହରେଇଛି ନା। ତେଣୁ ଏବେ ସେ ଯାତ୍ରାକୁ ଉଠିବା ପାଇଁ ସିଦ୍ଧାନ୍ତ କରିଛି।